Welcome to Geda is back channel. ଆଜି ଗୁରୁବାର, ଆମେ ଆସି ପହଞ୍ଚିଛୁ ମା କଟକ ଚଣ୍ଡୀଙ୍କ ମନ୍ଦିର। ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଗେଟ୍, ଯେଉଁ ମନ୍ଦିର ପ୍ରଶାସନ କରିଛନ୍ତି ଗେଟ୍ ଖୁବ୍ ସୁନ୍ଦର। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି ମାଆଙ୍କର ଭେଷ ସବୁ। ଭକ୍ତିପୂର୍ଣ୍ଣ ଭାବ ଆସୁଛି ଦେଖିଲେ। ଗେଟ୍ ବହୁତ ସୁନ୍ଦର ହେଇଛି, ରାତିରେ ଆଲୋକିତ କରାହେଇଛି ତାକୁ। ଦେନ୍ ନେକ୍ସଟ ମନ୍ଦିର ଭିଡ଼ ହେଇଛି ପାଖରେ। ଆଜି ଗୁରୁବାର, ବହୁତ ଭିଡ଼ ହୁଏ। ଅଫିସ୍, ଟେମ୍ପଲ୍ କାଉଣ୍ଟର, ଆମେ ଯାହା ଦରକାର ଇନଫର୍ମେସନ୍ ଏଠୁ ପାଇବା ଆମେ। ଆପଣ ଆସିଲେ ସୁଜ୍ ଆଣ୍ଡ ଚପଲ ଷ୍ଟାଣ୍ଡ ରଖନ୍ତୁ, ଏଠି ସେଠି ରଖନ୍ତୁ ନା ଆଜ୍ଞା, ଚୋରି ହେବାର ଚାନ୍ସ ଅଛି। ଏଇଠି ଫ୍ୟାସିଲିଟି ଅଛି। ମନ୍ଦିର ସାମ୍ନାରେ ଗାଡ଼ି ରଖିବା ପାଇଁ ମନା ଆମର, ନୋ ପାର୍କିଂ ଲେଖା ହେଇଛି। ଏବଂ ଆମେ ଆସି ପହଞ୍ଚିଛୁ ମାଆଙ୍କ ଦ୍ୱାର ସାମ୍ନାରେ। ଭିତରେ କ୍ୟାମେରା ଆଲାଉ ନାହିଁ। ମାଆଙ୍କ ଦର୍ଶନ କରିବା। ମୁଁ ଚେଷ୍ଟା କରିବି ଜୁମ୍ କରି ଆପଣ ଦର୍ଶନ କରାଇବାର ଘରେ ବସିକି ଏ ଭିଡ଼ିଓ ଦ୍ୱାରା। ମା, ଜୟ ମା କଟକ ଚଣ୍ଡୀ, ଜୟ ମା କଟକ ଚଣ୍ଡୀ। ମା ପ୍ରଭୁ କରନ୍ତୁ ସମସ୍ତଙ୍କ ଯାହା ବି ମନସ୍କାମନା ଅଛି ପୂର୍ଣ୍ଣ କରନ୍ତୁ, କରୋନାକୁ ଦୂର କରନ୍ତୁ, ସମସ୍ତେ ସୁଖୀ ଖୁସିରେ ରୁହନ୍ତୁ। ମାଲୋ ଦୁଃଖ ଦୂର କର ମା। ମାଆଙ୍କ ଏଣ୍ଟ୍ରି ଗେଟ୍। ଏଠି ଯିବା ଆଗରୁ ଆମର ଏଇ ଡାହାଣ ପଟେ ଗୋଡ଼ ଧୋଇବା ପାଇଁ ସୁବିଧା ବି ଅଛି। ହାତ ଗୋଡ଼ ଧୋଇବେ, ମନ୍ଦିର ଦର୍ଶନ କରିବେ। ମା କମ୍ ଭିଡ଼ ଅଛି ମନ୍ଦିର ଆଜି। ଦର୍ଶନ ମା। ମନ୍ଦିରର ଏକ୍ଜିଟ୍ ଗେଟ୍ ସେପଟେ, ସାମ୍ନା ପଟେ ଏଣ୍ଟ୍ରି ଥିଲା, ଏପଟେ ଏକ୍ଜିଟ୍ ଗେଟ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ମାଆଙ୍କ ଦର୍ଶନ କରିପାରିଥିବେ ଘରେ ବସିକିନି। ଧନ୍ୟବାଦ, ରଖୁଛି ଆଜ୍ଞା। Good night, happy Kartik Purnima.